ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ ଏକ ନିହାତି ଆବଶ୍ୟକ ରହିଥିବା ବେଳେ ସମସ୍ତ କ୍ଷେତ୍ରରେ ବିଭିନ୍ନ ବର୍ଗର ଲୋକେ ଏହି ମୋବାଇଲ ସେବା ଉପରେ ନିର୍ଭର କରୁଛନ୍ତି। ହେଲେ ଜଗତସିଂହପୁର ଜିଲ୍ଲା ସଦର ବ୍ଲକର 6 ଗୋଟି ପଞ୍ଚାୟତର ଲୋକେ ଗତ ଫନି ବାତ୍ୟା ପରଠାରୁ ଏହି ସେବା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି।
ମୋବାଇଲ ଟାୱାର କାର୍ଯ୍ୟକ୍ଷମ ହେଉନଥିବାରୁ ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ୬ଟି ପଞ୍ଚାୟତର ଲୋକଙ୍କ ସମସ୍ୟା ବଢ଼ିଯାଇଛି। ବାତ୍ୟା ଫୋନି ପରେ ଅସ୍ଥାୟୀ ଟାୱାର ଲାଗିଥିବା ବେଳେ ବାତ୍ୟା ଅମ୍ଫାନ ପରେ ଏହା ହୋଇପଡ଼ିଛି ସମ୍ପୂର୍ଣ୍ଣ ଅଚଳ। ଏଥିପାଇଁ ଜିଲ୍ଲା ସଦର ବ୍ଲକର ସମଙ୍ଗ, ସଦେଇପୁର, ଅୟର, ପଳାଶୁଳ ସମେତ ୬ଟି ପଞ୍ଚାୟତର ପ୍ରାୟ 30,000 ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୋଟେ ଅସ୍ଥାୟୀ ଟାୱାର ମୂଳ ଟାୱାର ଠାରୁ ଅଧ କିଲୋମିଟର ଦୂରରେ ସ୍ଥାପନ କରିଛନ୍ତି, ଯାହା ଗୋଟେ ଗତ ବାତ୍ୟାରେ, ଅମ୍ପନ ବାତ୍ୟାରେ ମଧ୍ୟ ତାକୁ କାଢ଼ି ନିଆଗଲା। ବର୍ତ୍ତମାନର ଯେଉଁ କୋଭିଡ଼ ସମସ୍ୟା ଆଉ ବିଭିନ୍ନ ପ୍ରକାର ପିଲାଙ୍କର ପାଠପଢ଼ା ସମସ୍ୟା, ଅନଲାଇନ୍ ସମସ୍ୟା, ଇଭିନ୍ ଆମର 108 102କି ମଧ୍ୟ ଆମେ ଡାକିପାରୁନାହୁଁ।
ବ୍ୟବସାୟ ହେଉ, କାହା ସାଙ୍ଗରେ ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ଯାହା ଯାହା ହେଉଥିଲା ଆଗରୁ ସବୁ ସେଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଯାଇଛି। ବୃତ୍ତିଗତ ସେବା ମଧ୍ୟ ବନ୍ଦ ହେଇଯାଇଛି।
ମୋବାଇଲ ଟାୱାର ଅଚଳ ହୋଇପଡ଼ିଥିବାରୁ ସାଧାରଣ ଲୋକଙ୍କଠାରୁ ସରପଞ୍ଚଙ୍କ ସମସ୍ୟା ଅଧିକ ବଢ଼ିଯାଇଛି। କରୋନା ସଙ୍କଟ ଏଡ଼ାଇବାକୁ ସେମାନଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ହେଲେ ବିଭିନ୍ନ ପଞ୍ଚାୟତରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କରେ ସୂଚନା ହାସଲ କରିବା ଏବଂ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ଏନେଇ ତଥ୍ୟ ଦେବାରେ ସରପଞ୍ଚମାନେ ହଇରାଣ ହେଉଛନ୍ତି।
ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ସେ ଅଧାପନ୍ତରିଆ ରହିଥିବା ମୋବାଇଲ ଟାୱାରର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ଏ ଅଞ୍ଚଳକୁ ମୋବାଇଲ ସେବା ଯୋଗାଇ ଦେବା ହେଉଛି ଆମମାନଙ୍କର ଦାବି।
5-6ଟା ପଞ୍ଚାୟତରେ ହାରାହାରି 30,000 ମୋବାଇଲ ବର୍ତ୍ତମାନ ଅଚଳ। ବର୍ତ୍ତମାନ କରୋନାର ଯେଉଁଭଳି ପରିସ୍ଥିତି, କୌଣସି ସାଙ୍ଗରେ ଆମେ ଭଲ ଭାବରେ ଯୋଗାଯୋଗ କରିପାରୁନୁ। ନିହାତି ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ସାଙ୍ଗରେ ଯୋଗାଯୋଗ କରିବାକୁ ପୁରା ବିଚ୍ଛିନ୍ନ।
ମୋବାଇଲ ଟାୱାର ଲାଗି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଏହା ତୁରନ୍ତ ସମାଧାନ ନ ହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରପଞ୍ଚମାନେ କହିଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।